ମାତୃ ଦିବସ ଉପଲକ୍ଷେ ସହୀଦ ଭଗତ ସେନା ପକ୍ଷରୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସଂଗଠନ ସହୀଦ ଭଗତ ସେନା ପରିବାର ପକ୍ଷରୁ ମାତୃ ଦିବସ ଉପଲକ୍ଷେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତରେ କରୋନାରେ ପ୍ରଭାବିତ ଗରିବ ଅସହାୟ ପରିବାରମାନଙ୍କୁ ମାସ୍କ, ସାନିଟାଇଜର, ଶାଢ଼ୀ ଏବଂ ସାବୁନ ଆଦି ବଣ୍ଟନ କରିଛନ୍ତି। ସହୀଦ ଭଗତ ସେନା ପରିବାରର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପରିବାରର ସଦସ୍ୟମାନେ ଅସହାୟର ସାଥୀ ହୋଇ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଜଣେ ଜଣେ କରୋନା ଯୋଦ୍ଧା ପାଲଟିଛନ୍ତି। ସହୀଦ ଭଗତ ସେନାର ଏହି ଉତ୍ତମ କାର୍ଯ୍ୟ ପାଇଁ ସମଗ୍ର ଭଦ୍ରକ ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।